ଫାଷ୍ଟ ହେଉଛି ନମସ୍କାର ମୋର ଦର୍ଶକ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ। ଭୋଟ ଦେବା କେଉଁଠି? ଭୋଟ ତ ସମସ୍ତେ ଜାଣିଛନ୍ତି, କେଉଁଠି ଦେଲେ କେଉଁଠି ଠିକ୍ ହେବ। ମୁଁ ବେଶୀ କହିବାଟା ଠିକ୍ ନୁହଁ, କିନ୍ତୁ ଏଥିରେ ଯିଏ ରାଇଟର ଅଛନ୍ତି ବଡ଼ ଭାଇ ହର ଭାଇ, ହର ବାରିକ, ଅନେକ ସିନେମା, ଅନେକ ଯାତ୍ରା ଲେଖିଛନ୍ତି, ସଫଳତା ରାଇଟର ଓଡ଼ିଶାର। ତ ସିଏ ଗୋଟେ 2024 ପାଇଁ ଗୋଟେ କିଛି ଭାବିକିରି ଇଲେକ୍ସନ୍ ପାଇଁକି ଗୋଟେ କରିଛନ୍ତି। ଆକ୍ଚୁଆଲି ଆମେ ସବୁବେଳେ ମନୋରଞ୍ଜନ କରୁଛେ, ଏଣ୍ଟରଟେନମେଣ୍ଟ କରୁଛେ, କିନ୍ତୁ ଏଇ ମନୋରଞ୍ଜନ ଏଣ୍ଟରଟେନମେଣ୍ଟ ଭିତରେ କିଛି ଶିଖିବା ଦରକାର। ମୁଁ ଯେତିକି ତାଙ୍କ ଷ୍ଟୋରି ବିଷୟରେ ବସିଛି, ଦିଲ୍ଲୀପ ପଣ୍ଡା, ଦିଲ୍ଲୀପ ଭାଇଙ୍କ ସାଙ୍ଗରେ ଅନେକ ସିନେମା କରିଛି, ଆକ୍ଟିଂ କରିଛି, ମାନେ ବହୁତ ଷ୍ଟୋରିରେ ବି ଇନଭଲ୍ଭ ଥାଏ। ମୁଁ ଯେତେବେଳେ ଷ୍ଟୋରିରେ ଇନଭଲ୍ଭରେ ବସିଲି, ତ ମୁଁ କିଛି ଏମିତି କିଛି ଜିନିଷ ଜାଣିଲି ଯେଉଁଟା ବହୁତ ଲୋକଙ୍କ, ଆମ୍ ଲୋକଙ୍କ ଭିତରେ ଘଟିଥାଏ। ତ ସେଟାକୁ ଆମେ ଜାଣିନଥାଉ। ଆମେ ଭୋଟ ଦେଉଛେ, ଭୋଟ ଦେଲା ପରେ କେତେ ସଫଳ ପାଉଛେ, କେତେ ବିଫଳ ପାଉଛେ, କେତେ କଷ୍ଟ ପାଉଛେ, କେତେ ସୁଖ ପାଉଛେ, ଏଇ ଜିନିଷକୁ ନେଇକରି ଗୋଟେ ବଢ଼ିଆ ସିନେମା ଭୋଟ ଦେବା କେଉଁଠି। ମୁଁ ଏତିକି କହିବି, ଅମୂଲ୍ୟ ଭାଇ ଆଉ ଧନଞ୍ଜୟ ଭାଇ ଦୁଇ ଜଣ ମିଶିକି ସିନେମା କରୁଛନ୍ତି ଜୋକର ପ୍ଲସ୍ ଆଉ କେ ଫିଲ୍ମସର। ତ ନିହାତି ଏ ଓଡ଼ିଆ ପାଇଁକି ଆମର ଗୋଟେ ଗୌରବ କଥା। ଅରିଜିନାଲ ମୌଳିକ କାହାଣୀ। ସମସ୍ତଙ୍କ ପାଖରେ ଗୋଟେ କିଛି ନା କିଛି ଗୋଟେ ଏକ୍ସାଇଟ୍ ଥାଏ ଯେ ଭୋଟ ହେଲା ପରେ କିଏ ଜିତିବ, କେଉଁ ଦଳ ଜିତିବ। ଆମେ କେଉଁ ଦଳକୁ ବଦନାମ କରିବା ନାହିଁ, କେଉଁ ଦଳ ବିରୁଦ୍ଧରେ ନାହିଁ, କେବଳ ଲୋକମାନଙ୍କୁ କିଛି ଶିଖେଇବା ପାଇଁ କିଛି ହାଲକା ଫୁଲକା ଏଣ୍ଟରଟେନମେଣ୍ଟ ଦେଇ ଭୋଟ ଦେବା କେଉଁଠି, ଏଇ ଉପରେ ନେଇ ସିନେମା କରାଯାଇଛି। ମୁଁ ଆଶା କରୁଛି ଅଭିଦାଦା ଭଲ ଗୀତ କରିଛନ୍ତି, ଦିଲ୍ଲୀପ ଭାଇ ବଢ଼ିଆ ସ୍କ୍ରିନ୍ ପ୍ଲେ କରିଛନ୍ତି, ହର ସାର୍ ବଢ଼ିଆ ଲେଖିଛନ୍ତି। ଆକ୍ଚୁଆଲି ଭୋଟରେ ସବୁବେଳେ ସୁଖ ଥାଏ, ଦୁଃଖ ଥାଏ। ପ୍ରଥମ ଆପଣ ଦୁଃଖ ସୁଖରେ ଭୋଟ ଦେବେ ମାଲଟା ନେଇକିରି ହେଲା। ଭୋଟ ଦେଲା ପରେ କହିବେ ଭୋଟ ପାଇଗଲେ, ଆମକୁ କି କିଛି ଦେଲେନି, କେଉଁ ମନ୍ତ୍ରୀ ଦେଲେନି, ନେତା ଦେଲେନି, MLA ଦେଲେନି। କିନ୍ତୁ ଏଇ ଭିତରେ ଇଏ ଗୋଟେ ଅଲଗା ପ୍ରକାର କାହାଣୀ। ଏଥିରେ ହିରୋ ହିରୋଇନ୍ ବାଲା କାହାଣୀ ନୁହେଁ, ଇଏ ଗୋଟେ କିଛି ଷ୍ଟୋରି ନେଇକିରି ତ ବହୁତ ବଢ଼ିଆ। ସେଇଟା ଦିଲ୍ଲୀପ ଭାଇ ବେଷ୍ଟ ମୋଠୁ କହିପାରିବେ। ତ ଇଏ ଗୋଟେ ଅଲଗା ପ୍ରକାର ଜିନିଷଟିଏ। ଭୋଟ ଦେଲା ପରେ, ଭୋଟ ଦେଖିଲା ପରେ, ସିନେମା ହେଲା ପରେ ନିଶ୍ଚୟ ଆସିବେ। 2024 ବହୁତ ଶୀଘ୍ର ଫିଲ୍ମ ରିଲିଜ୍ ହେଉଛି। ମୁଁ ଭାବୁଛି ଏ ସିନେମା ଗୋଟେ କିଛି ଲୋକଙ୍କ ପାଖରେ ଗୋଟେ ଇମ୍ପାକ୍ଟ ପକାଇବ। ଫାଷ୍ଟ କଥା, ବଢ଼ିଆ କୋଶ୍ଚିନ୍ କରିଛନ୍ତି ଯେ ଆଗକୁ ଇଲେକ୍ସନ୍ ଆସୁଛି, ଆମେ କାଳେ କେଉଁ ନେତା ମନ୍ତ୍ରୀଠୁ ପଇସା ଆଣିକି ତାଙ୍କ ହିସାବରେ କେଉଁ ଦଳ ବାବଦରେ ଚାହୁଁଥିବେ କରିବା ପାଇଁ। ସେମିତି କୌଣସି ଦଳ ସହିତ ଆମେ କେଉଁ ଦଳକୁ ଏଠି ବଦନାମୀ କରିବା ନାହିଁ, କେଉଁ ଦଳ ବିରୁଦ୍ଧରେ ନାହିଁ। ଏଇଟା ଓନ୍ଲି ଫର୍ ଗୋଟେ ଏଣ୍ଟରଟେନମେଣ୍ଟ, ଶିଖେଇବା ପାଇଁକି ଗୋଟେ ସିନେମାଟିଏ। ତ ମୁଁ କହିବି ଓଡ଼ିଆ ପିକ୍ଚର ବହୁତ ଲୋକ ଦେଖିଲେଣି। ଏବେ ଆହୁରି ତିନୋଟି ପିକ୍ଚର ଆସୁଛି, ରାମ ଆସୁଛି, ମାଲ୍ୟଗିରି ଆସୁଛି, କଟକ ଆସୁଛି। ତ ସିଏ ଗୋଟେ ଏଣ୍ଟରଟେନମେଣ୍ଟ ପ୍ରକାର ସିନେମା, ଇଏ ଗୋଟେ ଅଲଗା ପ୍ରକାର ସିନେମା। କେଉଁ ଦଳ ସାଙ୍ଗରେ କାହାକୁ କଷ୍ଟ ଦେଲା ଭଳିଆ ସିନେମା ନୁହଁ। ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ଭିତରେ କିଛି ଶିଖିବାର ଅଛି। ଆଉ ମୁଁ ଭାବୁଛି ନିହାତି ଚେଷ୍ଟା କରୁଛନ୍ତି ଡିରେକ୍ଟର, ରାଇଟର, ପ୍ରଡକ୍ସନ୍ ହାଉସ୍ ଚେଷ୍ଟା କରୁଛନ୍ତି କିଛି ଗୋଟେ ଏଣ୍ଟରଟେନମେଣ୍ଟ ସହିତ ଶିଖିବା ପାଇଁ, ନିଶ୍ଚୟ ଶିଖେଇବେ। ଆଉ ମୁଁ ୟା ଦେହରେ ଗୋଟେ ବଢ଼ିଆ ଚରିତ୍ର କରୁଛି, ସେଇଟା ସିନେମା ଆସିଲେ ଦେଖିବେ ଆପଣ। ଜୟ ଜଗନ୍ନାଥ।